ଆଜ୍ଞା, ଆମ ଦୁନିଆଟା ବଡ଼ ବିଚିତ୍ର, ଆଉ ଏଥିରେ ରହୁଥିବା ଲୋକମାନେ ମଧ୍ୟ ଚିତ୍ର ବିଚିତ୍ର। କିଛି ଲୋକ ଅଛନ୍ତି ଯିଏ ମୁଣ୍ଡ ପଟେ ଜନ୍ମ ହେବା ସମୟରେ ମା ପେଟରୁ ଡାଇରେକ୍ଟ ଛିଟିକି ପଡ଼ି ମେଡ଼ିକାଲ ବେଡ଼ରେ ତାଙ୍କର ମୁଣ୍ଡଟି ମାଡ଼ ହୋଇଯାଏ, ଆଉ ସଫ୍ଟୱେୟାର କରପ୍ଟ ହେଲା ଭଳିଆ ତାଙ୍କର ମୁଣ୍ଡ ମଧ୍ୟ କରପ୍ଟ ହେଇଯାଏ। ସେଇଭଳି ଆମ ଗାଁରେ ଗୋଟେ ୟୁନିକ୍ ପିସ୍ଟେ ଅଛି, ଯାହା ନାଁ ହେଲା ସଦା, ଆଉ ଆପଣମାନେ ତାକୁ ଗେଲରେ ଡାକିପାରିବେ।
ଜୟ ବାବା ଆଇନଷ୍ଟାଇନ, ଜୟ ବାବା ଗଧେଶ୍ୱର। ଆରେ, ଆପଣମାନେ ଭାବୁଛନ୍ତି ନା? ନାଇଁ ନାଇଁ, ଆପଣମାନେ ଭାବୁଥିବେ ମୁଁ ମୋ ରୁମ୍ରେ ଗୋଟେ ଆଇନଷ୍ଟାଇନଙ୍କର ଫଟୋ ସହ ଗଧ ଫଟୋ କାହିଁ ଲଗେଇଛି, ଆଉ ତାକୁ କାହିଁକି ମୁଣ୍ଡିଆ ମାଇଲି ସକାଳୁ ସକାଳୁ। ବେଶୀ ଭାବନି, କାହିଁକି କହିଲ? ବେଶୀ ଭାବିଲେ ପୁଣି କବି ହେଇଯିବ। ମୋ ଇଚ୍ଛା, ମୋ ରୁମ୍, ମୁଁ ଯାହା ବନେଇବ, ଯାହା ଫଟୋ ଯୋଉଠି ଲଗେଇବି, ଯାହାକୁ ଚାହିଁବି ତାକୁ ମୁଣ୍ଡିଆ ମାରିବି। ହେଲା, कोई मेरा गोच सकता नहीं है। ବୋଉଲୋ, କି କହିବି ନୂଆ ଭାଉଜଙ୍କ କଥା। ଏ ପାଣି ଚଲିଯିବ ରେ। ସକାଳୁ ଉଠି ଦାନ୍ତ ନ ଘଷି ଚାହା ପିଅନ୍ତି। ସକାଳୁ ଉଠି ଦାନ୍ତ ନ ଘଷି ଚାହା ପିଇ ଦଉଛି। ତମେ ଦାନ୍ତ ନ ଘଷି ଚାହା ପିଇଲ ଠିକ କଥା, କିନ୍ତୁ ଝାଡ଼ା ନ ଯାଇକି ଚାହା ପିଇଦବ? ଛି, ମୋଠୁ କିଛି ଶିଖିବା କଥା। ମଳତ୍ୟାଗ ନ କଲେ ମୁଁ ଜଳ ଗ୍ରହଣ କରେନି। ଗୋଟେ ହଗିବି ମ। ସାଲା ଚାରିଆଡ଼େ ଖୋଲା ମେଲା, ମତେ ଝାଡ଼ା ଯିବାକୁ ଲାଜ ଲାଗିଲା। ଛି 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 ଛି, ଗୋଟେ ବୁଦା ମୂଳ ଦେଖି ଯାଇକି ହଗିବା। ଆଉ ଏପଟେ ଭଲ ନୁହେଁ, ଏପଟକୁ ଯା।
ଶୁଣିଲ ପିଙ୍କି, ତୁ ଖାଲି ମୋ ସାଙ୍ଗେ ଝାଡ଼ା ଆସୁ ବୋଲି ଯାହା ପାଇବୁ ତାହା କହିବୁ ନା କ'ଣ ବା? ତତେ ଖାଲି ମୁଁ ଭଲ ପାଉଛି ବୋଲି ତତେ କିଛି କହୁନି। ତୋ ବଦଳରେ ଯଦି ଆଉ କେହି ହେଇଥାନ୍ତା ନା, ମାରିକି ତା ଗାଲ ଫୁଲେଇ ଦେଇଥାନ୍ତା। ତୋ ଗାଲ ତ ସେମିତିରେ ଫୁଲିକି ଅଛି, ଆଉ କଣ ମାରିବା? ଆଲୋ ହେଇଲୋ, ତୁ ଏଇ ମଝି ଆଙ୍ଗୁଠିରେ କଣ ଘଷୁଛୁ? ଏଥିରେ କଣ ଘଷନ୍ତି କିଏ?
ତୁ ମ ତୁ ଜାଣିଛୁ ନା, ଏବେ ଯୋଉ ରିଲ୍ସ ଦେଖୁଛୁ ନା, ଝାଡ଼ା ଗଲା ବେଳେ କଣ ପକେଇ ସବୁ ଯାଉଛନ୍ତି?
କଣ ବା?
ଟପା ଟପା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଖସି ଦବା।
ଆଲେ ବୁଝିଲୁ?
ବୁଝିଲି ଲୋ, ତୋ ଗୁଡ଼ାକୁରେ ମାନୁଛି ମୁଁ ଯେ ତୋର ପ୍ରେସର ହୁଏ, ହେଲେ ମୋର ଖଇନି ବି କିଛି କମ୍ ନୁହଁ ମ। ଟିକେ ନ ଜାକିଲେ ଖଇନି ଝାଡ଼ା ଜମା ହୁଏନି, ବୁଝିଲୁ?
ଓହୋ, ଆରେ କଣ ଏଠି ଗୋଟେ ବୁଦା ମିଳୁନି ମ? ହଁ, ହଗିବି କୋଉଠି? ଚାରିଆଡ଼େ ସାଲା ଖୋଲା ମେଲା ଅଛି। ଆରେ ଏଇଠି ବା ବୁଦା, ବୁଦା ନହେଲେ ତ ଏଇ ଚାକୁଣ୍ଡା ଗଛ ଯୋଉଟା ଅଛି। ଆରେ ଆଗରେ କଣ ଭୃସଙ୍ଗ ଗଛ, ଏଇଠି ବସି ହଗିଦେବି ଆଉ।
ମୁଁ ପରା ମହର୍ଷି ଚମଣ୍ଡଳୁଙ୍କ ପୁତ୍ର କମଣ୍ଡଳୁ। ମୁଁ ଏଠାରେ ବଣରେ ମୋର କମଣ୍ଡଳୁକୁ ଧରି କଣ ଅଣ୍ଡାଳୁଛି? ମତେ ପୁରା ବ୍ରହ୍ମଦେବ ଆଦେଶ ଦେଇଥିଲେ ତପସ୍ୟା କରିବା ପାଇଁ। ନା, ମତେ ଏଇଠି ବସି ଘନଘୋର ତପସ୍ୟା କରିବାକୁ ପଡିବ। ଏ ପୁରୁଷଙ୍କ ଗଛ, ମୁଁ ତୋ ପାଖରେ ତପସ୍ୟା କରିପାରିବି କି? କରୁଛି। ରେ ମୂର୍ଖ ମାନବ, ରେ ମୂର୍ଖ ମାନବ, ତୁ ଏଠି କଣ ବିଚରଣ କରୁଛୁ?
ମୁଁ ହଗିବାକୁ ଆଇଥିଲି, ଛଞ୍ଚି ହେଇକି ଘରକୁ ଯିବି।
ତତେ ଦେଖାଯାଉନି? ଆରେ ମୁଁ ପରା ମହର୍ଷି ଚମଣ୍ଡଳଙ୍କ ପୁତ୍ର ଋଷି କମଣ୍ଡଳୁ ଏଠି ବସିକି ତପସ୍ୟା କରୁଛି, ଆଉ ତୁ ତୋର ହଗୁରା ଗାଈ ମତେ ମାରା କରିସାରିଲୁଣି। ର ର, ମୁଁ ତତେ ଅଭିଶାପ ଦଉଛି। ମୁଁ ମହର୍ଷି ଚମଣ୍ଡଳଙ୍କ ପୁତ୍ର ଋଷି କମଣ୍ଡଳୁ ତତେ ମୋର ଏଇ ମନ୍ତ୍ରଣା ଢାଳ ଜଳରୁ ମନ୍ତ୍ର ଜଳ ମନ୍ତ୍ରଣା କରି ତତେ ଅଭିଶାପ ଦଉଛି, ତୁ ଏହି କ୍ଷଣି ଗୋଟେ ଗୋବର ପୋକରେ ପାଲଟି ଯା। ହେଇ ଦେଖିଲୁ, ଆରେ ଗୋବର ପୋକ, ୟାର କଣ କିଛି ହେଲାନି? ତା ମାନେ ମୋ ପାଖରେ କଣ ଔଷଧୀୟ ଶକ୍ତି ନାହିଁ? ପିତାଶ୍ରୀ, କଣ ଚାଲିଛି ଏଠି?
ଆରେ ହେଲା କିଲୋ, ରହ ଯେ, ଆଉ ଟିକେ ଟିକେ ଖଇନିଟା ପକେଇଦେ, ସବୁ ବହିଯିବ।
ଝିମ୍ପି ଲଗା ମୋର ବୟସ, ଜମା ପାଉନାହିଁ ଆଉ ସାହସ।
ଆରେ ଚେଙ୍ଗ ପୁଅ ବେଙ୍ଗ, ତୁ ଏଠି କଣ କରୁଛୁ? ଦେଖାଯାଉନି ମୁଁ ଏଠି ଝାଡ଼ା ବଇଛି? ଯା ଏଠୁ। ଆସିଗଲା ଗୋଟେ ଡିଷ୍ଟର୍ବ କରିବାକୁ।
ଶଳାଟା ବାଇଆ ଆଉ।
ଆରେ ମଣିଷକୁ ଶାନ୍ତିରେ ହଗେଇ ଦଉନାହାନ୍ତି। ଏ ବୃଷଙ୍ଗ ଗଛ, ମୁଁ ତୋ ପାଖରେ ହଗି ପାରିବି? ହଉ।
ଆରେ ବିପିନା, ବିପିନା, ଶୁଣିଲୁ?
କଣ ହେଲା?
ଆରେ ସେ ନବଘନ ଘର ଆଗରେ କଣ ଏତେ ଗାଡି ଫାଡି ଥୁଆ ହେଇଛି, ଏତେ ଲୋକ ଭିଡ ହେଇଛନ୍ତି, କଣ ହେଇଛି କି ରେ?
ତମେ ଜାଣିନ କି, ନବଘନ ପିଇସା ଘର ତାଙ୍କ ଝିଅକୁ ଦେଖିବାକୁ ଆଇଛନ୍ତି ପୁଅ ଘର ବାଲା।
ଦେଖଣ ଚାହାଣ ସରିଲାଣି ନା ନାଇଁ ବେ?
ହଁ, ସରିବାକୁ ଗଲାଣି, ଏବେ ବାହାରିବେ ଆଉ।
ଓହୋ।
ଆଚ୍ଛା ସମୁଦି, ସମୁଦି ଡାକି ପାରିବି ତ?
ଆଜ୍ଞା, କଣ ଏମିତି କହୁଛନ୍ତି? ଆପଣ ତ ପୁଅର ପିତା।
ଆଜ୍ଞା।
ଆପଣ ଯେତେ ହେଲେ ବଡ ଆମଠାରୁ। କଣ କହୁଥିଲେ କି ଆଉ?
ନାଇଁ, କଥା କଣ କି, ଝିଅ ତ ଆମର ଭାରି ପସନ୍ଦ ହେଲା।
ଆଜ୍ଞା।
ଆମର ଯୌତୁକଟା।
ଆମର ଯୌତୁକଟା।
ନାଇଁ ନାଇଁ, ମାନେ କଥା କଣ କି, ପୁଅଟାକୁ ମୋର ଏତେ ବଡ଼ କରେଇଲି, ପାଠ ସାଠ ପଢ଼େଇଲି, ବହୁତ ପଇସା ଗୁଡ଼ାଏ ଖର୍ଚ୍ଚ ହେଇଛି। ତ ସେଥିପାଇଁ କ'ଣ ଟଙ୍କା 4 ଲକ୍ଷ ଆଉ ଗୋଟେ ବୁଲେଟ ଗାଡ଼ିଟା ଦେଲେ ଖୁସି ହୁଅନ୍ତି ମୁଁ। ଆଉ ଟଙ୍କା 4 ଲକ୍ଷ ଆଉ ଗୋଟେ ବୁଲେଟ ଗାଡ଼ିଟା ଦେଲେ ଖୁସି ହୁଅନ୍ତି ମୁଁ ଆଉ।
ବାପା, ଏ ତମେ କଣ କହୁଛ? ମୁଁ 100 ଥର ଆଗରୁ କହୁଛି ମୁଁ ନନ୍ ଡିମାଣ୍ଡରେ ବାହା ହେବି ବୋଲି।
ଇଏ ଆଜ୍ଞା ଛୋଟ ପିଲାଟା, ଇଏ ତା କଥା ଧରନ୍ତୁନି ମ, ଟିକେ ଆପଣ ଦେଖନ୍ତୁ।
ହେଲେ ସମୁଦି, ଏତେ ଯୌତୁକ?
ହେଲେ କ'ଣ ବା, ଦେଖନ୍ତୁ ଟିକେ। ଆଉ ଯାହା ତ କହିଲି, ଆପଣ ତ ନିଜେ ଶୁଣିଲେ, ଆଉ କ'ଣ ଅଛି?
ରୁହ ବାପା, ତମେ ଚୁପ୍ ରୁହ। ମଉସା, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ଝିଅକୁ ନନ୍ ଡିମାଣ୍ଡରେ ବାହା ହେବି। ଇନଫ୍ୟାକ୍ଟ ମୁଁ ଆପଣଙ୍କ ଝିଅକୁ ଆପଣଙ୍କ ଗାଁ ମନ୍ଦିରରେ ଆପଣଙ୍କ ବିନା ଟଙ୍କା ଖର୍ଚ୍ଚରେ ବାହା ହେବି।
ଆରେ ତୋରି ଯୋଗୁ ସେଠି ମାନେ ମୁଁ ନିଜକୁ ଦବେଇକି ରଖିବାକୁ ପଡ଼ିଗଲା।
କିଏ କହିଥିଲା ଯାଇକି ତୋତେ ସେଠି କହିବାକୁ ଆମର ନୋ ଡିମାଣ୍ଡରେ ମୁଁ ବାହା ହେବି? ତତେ ଆମେ ଏତେ ପାଠ ପଢ଼େଇଲୁ, ଏତେ ବଡ଼ ଚାକିରି କରେଇଲୁ, ତଥାପି ତୁ କହୁଛୁ ନାଇଁ ନୋ ଡିମାଣ୍ଡ।
ଓହୋ ବାପା, ତମେ ବୁଝୁନ କାହିଁକି? ତମେ କ'ଣ ଜାଣିନ ଯୌତୁକ ନେବାଟା କେତେ ବଡ଼ ଅପରାଧ? ତା ଛଡ଼ା ତମେ କ'ଣ ଚାହୁଁଛ ମୁଁ ଥାଉ ତ ପୋଲିସ ତମକୁ ବାନ୍ଧି ନେବ?
ଆରେ ପୋଲିସ କାହିଁ ଧରିବ? ପୋଲିସ ସିନା ଜାଣିଲେ ମତେ ବାନ୍ଧିବ। ପୋଲିସ ଜଣେଇବ କିଏ?
ମୁଁ ଜଣେଇବି।
ତୁ କହିବୁ? ଆରେ ତୁ ଥିଲେ ଏ ବେକକୁ ଦଉଡ଼ି ଦରକାର ନାହିଁ, ସେମିତି ଲୋକ ମରିଯିବ ଜଣା।
ବାପା କହିଥିଲେ ଅରୁଆ ଚାଉଳ 4 କିଲେ, ସୁଜି କିଲେ, ଆଉ ଗୋଟା କ'ଣ ଅମୁଲ ପ୍ୟାକେଟ, ଆଉ ଗୋଟା କ'ଣ କହିଥିଲେ ରେଡ୍ ଲେବୁଲ। ସେ ଡାଇଲଗଟା ପୁରୁଣା ହେଇଗଲାଣି। ନାଇଁ ନାଇଁ, ଆଗ ଏତିକି ନେଇକି ଆସେ, ତାପରେ ଯୋଉ କଥା। ଆଉ
ତମେ ବାହାରି ଦେଖିଲେ ଯେନ୍ତା ଆର ଭିତିରି ଦେଖିଲେ ସେନ୍ତା।
ତୁ ଏମିତି ପଛରୁ କେମିତି ପେଲି ଦଉଛି ବା? ଜାଣିଛୁ ନା ପଛରୁ ପେଲିଲେ କେତେ କାଟେ?
ତୋର ଭାରି ଅଭିଜ୍ଞତା ଅଛି ଲୋ, ଆମର କଣ ଅଛି? ଚାଲ ତୁ ଚାଲ ଚାଲ, ଲେଟ୍ ହେଇଗଲାଣି।
ଚିଙ୍କେଇ, ତୁ ଠାକୁରଙ୍କୁ କଣ ମାଗିଲୁ ବା?
ମୁଇଁ ଠାକୁରଙ୍କୁ ମାଗିଲି ଯେ ମତେ ଗୋଟେ ସୁନ୍ଦର ବରଟେ ଦିଅ, ଯିଏ ମତେ ବହୁତ ଭଲ ପାଉଥିବ ଆଉ ମତେ ଖୁସିରେ ରଖିବ, ଆହୁରି ଗେଲେ ଖଣ୍ଡେ କରିଦଉଥିବ।
ତୁ ପା ସେ ଆର ଗାଁର ମିକୁକୁ ଭଲ ପାଉଥିଲୁ, ଏଟା ମରିଗଲା ନା ହଜିଗଲା ବା? ତୁ ଆଉଟା ବର ଖୋଜୁଛୁ।
ମଲା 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 ମୋର, ଏ ତୁ ଏମିତି କଣ କହୁଛୁ ବା? ଆରେ ସେ ପରା ବାହାରକୁ ଯାଇଛି କରିବାକୁ।
କଣ?
କାମ।
ଆଲେ ଚିଙ୍କେଇ, ତୁ ସେ ନୂଆ ବର ସାଙ୍ଗରେ ଥେଇ ଥେଇ ହଉତା, ସେପଟେ ଯାଇକି ମିକୁ ଆଇଲେ କଣ କହିବ ଜାଣିଛୁ ନା?
କଣ କିଲୋ?
ଆରେ ସୁନାକୁ ଚିହ୍ନିଲୁ, ବାନାକୁ ଚିହ୍ନିଲୁ, ମଞ୍ଚ ଚିହ୍ନିଲୁ ନାହିଁ। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ସଦା ଭାଇ, ସଦା ଭାଇ।
ଆରେ ଏ ସଦା ଭାଇ, ସଦା ଭାଇ ରେ, ସଦା ଭାଇ, ସଦା ଭାଇ।
ସଦା କିଏ? କିଏ ସଦା? ଆରେ ମାଳରେ ମାଳ ଗେଣ୍ଡୁ ମାଳ, ବାଳରେ ବାଳ ବଣ୍ଡ ବାଳ, ମୋର ପ୍ରବଳ ଡାଳ, ମୁଁ ହେଲି ଗଛ ପିଆଶାଳ। ଏଇ ଦେଖିଲ, ମୁଁ ଏଠି ଗୋଟେ 100 ବର୍ଷ ହେଲାଣି ଠିଆ ହେଇକି ଲୋକଙ୍କୁ ଛାଇ ଦଉଛି, ମତେ ଏଠି ପାଣି ଦେବାକୁ କେହି ନାହାନ୍ତି। ଏଇ ତମେ ଦିଟା ଗଲ, ପାଣି ଆଣିକି ଆସିବ ମତେ, ମତେ ଭାରି ଶୋଷ ଲାଗିଲା। ଗଲ ଗଲ ଗଲ।
ଚାଲୁ।
ମାଥା କାମ କରିସ୍ ନାଇଁ, ରହଲ, ମୋର ଖୋଲି ଯାଇଛି।
ସଦା ଭାଇ ଆଙ୍ଗଲ।
ପ୍ରେମର ନଈକି ଡାକି ନେଇଗଲୁ, ବଞ୍ଚିଗଲି ବୁଡୁ ବୁଡୁ, ମାଲ ପିଇକି ହାଲତ ଖରାପ ହେଇଗଲି ନୁଡୁ ନୁଡୁ।
ଆରେ କାହିଁକି ଏମିତି ହଉଛ?
ତମେ ଦିଟା ସାଲା ମୂର୍ଖ, ତମ ଗାଁରେ କିଏ ଗଛରେ ପାଣି ଦେଇଥିଲେ? ଆଁ, ଗଛରେ କଣ ଏଇଠି ପାଣି ଦିଅନ୍ତି?
କୋଉଠି?
କୋଉଠି କୋଉଠି?
ମୋ ଚେରେରେ ଚେରେରେ।
ସିଏ ଭାରି ନିଷ୍କିଣିଆ ଜାଗାଟା, ସେଠି ଦେଇ ହବନି।
ଆବେ ମୋ ଚେରେରେ ଚେରେରେ।
ତୁମ ଉପର ଓଠ କୋଣର କଳା
ତମେ ଦିଟା କାର୍ଟୁନ ଥିଲା, ମତେ ଏଠି ଓଦା କରିସାରିଲଣି। ମୁଁ ଏଠି ମାର୍କେଟ ଯାଉଥିଲି, ଦେଖୁନ ମୋ ଗୋଡକୁ ଓଦା କରିଦେଲି। ତମେ ଖାଲି ଦିଟା ଗାଁର ନ ହେଇଥିଲେ ଦେଖିଥାନ୍ତ ତମ ଅବସ୍ଥା କଣ କରୁଛି। ଭଲରେ ମାର୍କେଟ ଯାଉଥିଲେ, ଏଠି ମତେ ଓଦା କରିଦେଲେ। ଆରେ କାର୍ଟୁନ ନେଟୱାର୍କ।
ମୋର କୁଞ୍ଚ କୁଞ୍ଚିଆ ବାଳ, ମୋର ଖରାପ ପଡ଼ିଛି ବେଳ।
କାଳିଆ।
ହରେ ବାଳିଆ।
ଠିକ ଇନଫର୍ମେସନ ଅଛି ତ?
ମାଛ ଭିତରେ ବାଳିଆ, ଚୋର ଭିତରେ କାଳିଆ, ଆକାଶ ରଙ୍ଗ ନେଳିଆ, କେବେ ଭୁଲ କରିବନି ଏ କାଳିଆ। ଶୁଣ, ଆମେ ଚୋରି ଲାଇଲେ ନୂଆ, ହେଲେ ଆଜିର ଚୋରିଟା ପୁରା ଫୁଲ ସକ୍ସେସଫୁଲ କରିବାକୁ ପଡ଼ିବ।
ସାଙ୍ଗ, ଆଜିର ନୁହଁ, ହଁ ଆମ ପ୍ରଥମ ଚୋରି, ଆମକୁ ସକ୍ସେସଫୁଲ କରିବାକୁ ପଡ଼ିବ।
ତୋ ଘର ପାଖେ ମୋ ଘର, ଆମ ଘର ହଉଛି ଗୋବିନ୍ଦପୁର। ଆମକୁ ହବାକୁ ପଡ଼ିବ ନମ୍ବର 1
ଚୋର। କହିବା ଅନୁସାରେ ଠିକ ହେଇଥିବ। ଏଇ ଗାଁର ସୁକୁଟା ସାହୁ 10 ଲକ୍ଷ ଟଙ୍କା ଦେଲେ କୋର୍ଟରୁ ଆସେ ଜମି ରେଜିଷ୍ଟ୍ରେସନ। ଆମେ ରବିବାର ଦିନ ତାକୁ କ୍ୟାପଚର କରିବାକୁ ପଡ଼ିବ। ଶଳା ବାହୁବଳି ନା, ଶଳା ଉଠ। ବାଟ ଚାଲିପାନି ବା ଚୋରି କରିବାକୁ ହେଇଛି।
ଚାଲ।
ଗତକାଲି ରାତିରେ ଦିଟା ଷଣ୍ଢ ଲଢ଼େଇ କରି ନିଜ ନିଜ ଶିଙ୍ଗକୁ ଭାଙ୍ଗି ଦେଇଛନ୍ତି। ଯୋଉ ଗାଈ ପାଇଁ ଲଢୁଥିଲେ, ସେ ଗାଈ ତୃତୀୟ ଷଣ୍ଢ ଦ୍ୱାରା ଗର୍ଭବତୀ ହୋଇ ମେଡିକାଲରେ ଭର୍ତ୍ତି। ଇଏ କି ଗୋଟା ଖବର କହିଲ? ଛେ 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 ଛେ।
ବଡ଼ାପା, କାହିଁ ସେ ପେପରଟାକୁ ଧରି ସକାଳୁ ଗାଜୁରୁ ଗାଜୁରୁ ହଉଛ କହିଲ?
ହଇରେ ବେଙ୍ଗ ପୁଅ ଚେଙ୍ଗ, ତ ପଛପଟୁ ଘୋ ଛାଡ଼ିନି, ତୁ ବହୁତ କଥାବାର୍ତ୍ତା କରୁଛୁ ମୁଁ ଦେଖୁଛି।
ଆଉ କରିବିନି? ତମ ଭଳିଆ ଲୋକଙ୍କୁ ରାସ୍ତା ମଝିରେ ବେଜିତ କରିବା ଦରକାର। ଆଉ ତମେ ଯୋଉ କାମ କରୁଛ ସେଗୁଡ଼ା କଣ ଠିକ କଥା? ଆର ଗାଁ ସେ ଧୁସା ପୁଅ ବାହା ହେଲା, ଥାରେ ଏଡ଼ିକି ମୋଟା ଚେନ୍ ନେଇକି ଆସିଲା। ଆଉ ସେ ଯୋଉ ଆମ ସାଇ ପିଇସା, ମାଧ ପିଇସା, ସେ ଡିମାଣ୍ଡରେ କଣ ନ ଆଣିଛି? ଆଉ ତମେ ଗୋଟେ ଭଦ୍ରଲୋକ ଭଳିଆ ନୋ ଡିମାଣ୍ଡରେ ବାହାଘର କରିବ ନା?
କଣ କରିବା, ମୋର ତ ଗୋଟେ ଗୁଣମନ୍ଦ ପୁଅ, ସେ ଏକ ଜିଦ ଧରିକି ବଇଛି, ବିନା ଡିମାଣ୍ଡରେ ବାହା ହବ, ଆଉ ବରଯାତ୍ରୀ ଯିବ ନାହିଁ, ଆଉ ତାଙ୍କ ସେ ଝିଅ ଘର ମନ୍ଦିରରେ ମାଳ ଗଳା ଭଳି ବାହା ହେବେ, ଆଉ ଭୋଜି ଭାତ କିଛି ନାହିଁ। ମୋର ତ ଫଟା କପାଳ ଆଉ।
ବଡ଼ାପା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଶୁଣ। ଯିଏ ନ ଆଣିଛି ଡିମାଣ୍ଡ ସିଏ ଏକ ଗବଗାଣ୍ଡ।
ସେଟା ଗବ ଗାଣ୍ଡୁ ଗାଣ୍ଡ କଣ ବେକାର କଥା କହୁଛୁ?
ଓହୋ, ତମେ କଣ ଜାଣିଛ? ରାଇଟର ଯାହା ଲେଖିଛି ନା, ତମେ ମନକୁ ମନ ଡାଇଲଗ ଚେଞ୍ଜ କରିଦବ। ବଡ଼ାପା, ମୋ କଥା ମାନ, ତମେ ଗୋଟେ ଜିଦ୍ ଧରିକି ବସ ଯେ ବାହାଘର ଦିନ ଡିମାଣ୍ଡ ନଦେଲେ ଏ ବାହାଘର ହେଇପାରିବ ନାହିଁ।
ଭେଜା ସକାଳର ତୁ ମୋ ପ୍ରେମ ତୁ ମୋ।
ଆରେ ସଦା ସଦା।
ଆରେ ଦାଦା, ହଁ କୁହ କୁହ କୁହ।
ଆରେ ରବିବାରେ ମୋ ପୁଅ ବାହାଘର।
ହଁ।
ମନ୍ଦିରରେ ବାହାଘର ହଉଛି।
ହଁ।
ଯେମିତି ହେଲେ ଆସି ପହଞ୍ଚିବୁ ନିଶ୍ଚିତ।
ଆମ ମନ୍ଦିରରେ ହଉଛି?
ହଁ।
ହଁ ହଉ, ମୁଁ ଯାଇକି ପହଞ୍ଚିବି ଆଉ। ରେ ବଉଳା, ତୁ ଏଠି କଣ କରୁଛୁ? ତୁ ପୁରା ବାଘ ମାମୁଙ୍କୁ କଥା ଦେଇ ଆସିଥିଲୁ ତୋ ଛୁଆକୁ କ୍ଷୀର ଦେଇ ପୁଣି ବାଘ ମାମୁ ପାଖକୁ ଯିବା ପାଇଁ। ଆ ମୁଁ ତୋତେ ବାନ୍ଧି ଦଉଛି, ଆଉ ତୋତେ ବାଘ ମାମୁ ଖାଇପାରିବନି। ଆସ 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 ଆସ। ଏତେ ଭଲ ଗଲେ ଖରାପ ଆଉ। ହଉଲେ ବଉଳା, ଯା ଯା, ତୋତେ ବାଘ ମାମୁ ଖାଇବ, ଯା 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 ଯା।
ଶଳା ଘଣ୍ଟାଟା ଛାଡ଼ି ଦେଇକି ଆଇଛି, ମୁଁ ଘଣ୍ଟା ଏଠି ଖୋଜୁଛି।
ଖୋଜ ଖୋଜ।
ଆରେ ତୁ ଠିକ ଜାଣିଛୁ ତ ସେ ଆସିବ ବୋଲି?
ଓହୋ ହୋ ହୋ ହୋ, ଆସିବ ଆସିବ ଆସିବ, ନିଶ୍ଚୟ ଆସିବ।
ରଖ, ତୁ ଏତେ ରାଇମନ ଭଳିଆ ହନା। ଆଉ ତୁ ଯଦି ରାଇମନ ହବୁ, ମୁଁ ଜାଣିଛୁ କଣ ହେବି? ହର ପଟ୍ଟନାୟକ।
ହଉନୁ, ହଁ।
ଆରେ ବିଶୁ, ଆଉ ହରିଣଟା କେତେବେଳେ ଟଙ୍କା ନେଇକି ଆସୁଛି?
ଆଜ୍ଞା, ସେ ହରିଣୀ ନୁହଁ, ହରିଣ ହରିଣ।
ନାଇଁ ବେ, ଘୁଷୁରଟା ହେଇଥିବ ଦେଖେ।
ଘିର ସର ଅରସା ପିଠା ଟୁମକୁ ଟମାଟା।
କେତେ ଛାଏଁ ଦେଖୁଥିସ ତେଲ ହଳଦୀ ମାଖି, ତମେ ଆଗାଡୁ ଦେଖିଲେ ଯେନ୍ତା ଆରେ ପଛାଡୁ ଦେଖିଲେ ସେନ୍ତା।
ହେଇଲା, ଏଇଟା କଣ ତୁ ସେଇଭଳି ଭାବିଦେଲୁ ନା କଣ ବା? ସଲସଲ ହଉଛି, ଗଲ ଗଲ ଲାଗୁଛି ନା କଣ ବା?
ଯା ମୁଁ। ତ ଖାଲି ଇଆଡୁ ସିଆଡୁ ଭାବି ଦଉଛୁ।
ମୁଁ କଣ ଭାବୁଛି?
ହାଇ, ଦେଖିଲି ଦେଖିଲି।
କଣ କିଲୋ? ବୋପାଲୋ ବଦନ।
କହିଲେ ଦେଖି, ଏଇଟା କେତେ ଟଙ୍କା ହେଇଥିବ?
ହଁ, ୟାକୁ ନା ଦେଖିଲେ ମତେ ଲାଗୁଛି 200 ଟଙ୍କା ଖଣ୍ଡେ ହେଇଥିବ।
2000 ଟଙ୍କା।
କିଏ ଦେଇଛି କିଲୋ?
କିଏ ଦେଇଛି ଜାଣିଛୁ ନା? ଏଇ ସଦା ଭାଇ।
ଏ ସଦା ଭାଇ, ଶୁଣିଲୁ, ଏଠିକି ଏଠିକି ଆଇଲୁ। ସଦା ଭାଇ, ମୁଁ ଶୁଣିଲି କୁଆଡେ ତୁ ପିଙ୍କି କି 2000 ଟଙ୍କା ଲିପଷ୍ଟିକ ଦେଇଛୁ, ଆମ ପାଇଁ କାଇଁ ବା?
ତମେ ଦିଟା ସାଲା କାର୍ଟୁନ, ତମ ଏକ ଜାବଡା ଦେବି, ତମର ବଙ୍କାରୁ ଏମିତି ସିଧା ହେଇଯିବ, ଜାଣିଛ ନା? ମୋ ନା ଇଆଡୁ ସିଆଡୁ କଥା କହିଲେ।
ମୋ ଲିପଷ୍ଟିକ ବି।
तुम्हारा नाम सुकुटा?
ହଁ ସାର୍, ମୋ ନାଁ ସୁକୁଟା। ମୋର ଚୋରି ହେଇଯାଇଛି 10 ଲକ୍ଷ ଟଙ୍କାଟା।
तुम्हारा 10 लाख चोरी हुआ है, टंकाटा चोरी हुआ है?
ସାର୍, ମୁଁ ନୁହଁ ଗାଁକୁ 10 ଲକ୍ଷ ଟଙ୍କା ନେଇକି ଫେରୁଥିଲି, ସେ ଚୋର ଦିଟା ଆସିକି ମୋ ପଇସା ଲୁଟି ନେଲେ ସାର୍। କଣ କରିବି ସାର୍?
सर, मैं तेरा संग है क्या? ओके ओके, उनको पकड़ेंगे, लेकिन पहले उसको हुलिया बताओ।
हुलिया माने?
हुलिया माने तुमको मालूम नहीं? हुलिया माने वो कैसे देखता हूँ।
ଓ, ସେ ଜଣେ
रुक। बोलो।
ସାର୍, ଆପଣ ପୋଲିସ ନା ଚିତ୍ରକାର?
मैं पुलिस हूँ, लेकिन फांका टाइम में बाघरे चित्र करता हूँ। तू पहले हुलिया बता, हुलिया बता।
ପାଉନାହିଁ ଆଉ ସାହସ। ମୋ ନାଁଟା ଟୁଙ୍ଗୁରୁ ଭୋଳ, ମୋ କେସ୍ ଟିକେ ସମ୍ଭାଳ। ଟୁଙ୍ଗୁ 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 ଟୁଙ୍ଗୁ। ମୋ ନାଁଟା ଟୁଙ୍ଗୁରୁ ଭୋଳ, ମୋ କେସ୍ ଟିକେ ସମ୍ଭାଳ। ମୋ ନାଁଟା ଟୁଙ୍ଗୁରୁ ଭୋଳ, ମୋ କେସ୍ ଟିକେ ସମ୍ଭାଳ।
देखो, यही दोनों तो।
ସାର୍, ଏଇଟା କାହିଁ ମିଶୁନି ତ?
19-20 का फर्क है क्या?
କଣ 19-20 ଫରକ? 19-20 ହଜାର ଫରକ ହଉଛି ଏ ଚିତ୍ରରେ। ସାର୍, आप एक काम करिए, बाइक चले, हम पीछे बैठेंगे, चोरों को ढूंढेंगे।
ओके, आओ।
ମାଟି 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 ଓ ଓ, ସୁନା ଫଳେ ରୂପା ଫଳେ, ମାଟିରେ ମାଣିକର ଦୀପ ଜଳେ, ଓ ଏ ମାଟିର ଦେହ ଛୁଇଁ।
ମାଲ ମାଲ ମାଲ।
ତୋ ଆଖିରେ କଣ ଘୋଡ଼ା ମଗା ହେଇଛି ନା କଣ? ତୁ ଦେଖା ଯାଉନି, ଆମେ ଗୋଟେ ଚାଲିକି ଯାଉଛୁ।
ଦେଖାଯାଉନି ବାଡ଼ିକା, ଦେଖାଯାଉନି। ସକାଳେ ବାଡ଼େଇ ହେଇଯାଉଛି, ମୋ ଛାତିଟା କଣ ହେଇଯାଇଛି।
ଦେଖି ଦେଖି ଦେଖି।
ତମେ ଦିଟା ମୋ ସାଙ୍ଗେ କାହିଁକି ଝଗଡ଼ା କରୁଛ? ସକାଳୁ ଏଠି ଦିନ ଯାକ ଅଛି, ମଣିଷ କାହା ବୁଡ଼ରେ ଆସିକି ପଡିଲା।
ନାଇଁ ନାଇଁ ନାଇଁ, ଆମେ ଝଗଡ଼ା କରୁଛୁ, ଆମେ ଝଗଡ଼ା କରୁଛୁ, ଆମେ ଝଗଡ଼ା କରୁଛୁ।
ତୁମମାନେ ଏଠି ବସି ଝଗଡ଼ା କାହିଁ କରୁଛ? ହାଁ, ସକାଳୁ?
ସଦା ଭାଇ, ଏମାନେ ଦିଟା ମୋ ସାଙ୍ଗେ ପିଟି ହେଲେ, ଓଲଟା ମୋ ସାଙ୍ଗେ ଝଗଡ଼ା କରୁଛନ୍ତି।
ହେ ଭଗବାନ, ଆରେ ଏ ଦୁନିଆରେ ସବୁ କଣ ଚାଲିଛି? ଦୁନିଆ କୋଉ ଆଡକୁ ଗତି କରୁଛି? ଆରେ ଧୋକା ହଉଛି ଜଣେ, ମାଡ଼ ଖାଉଛି ଜଣେ।
ନାଇଁ,
ତମକୁ ଲାଗୁଛି ଆମେ ଧୋକା ହେଇଛୁ?
ବାଡ଼ିକା ମତେ ବାଡ଼େଇକି ମୋ ଛାତି କଣ କରିଦେଇଛି।
ଆରେ ପୁଅ, ସେମାନେ ପରା ମନା କରୁଛନ୍ତି ଧୋକା ହେଇନାହାନ୍ତି ବୋଲି।
ନାଇଁ ମୋ ଭାଇ, ସେମାନେ ମିଛ କହୁଛନ୍ତି, ମିଛ।
ଆବେ, ତମେ ଦିଟା ମିଛ କହୁଛ। ଏଠି କିଲି ମିଠି କିଲି ଫୁଟିଗଲା କାହିଁକି? ତମେମାନେ କାହିଁ ମିଛ କହୁଛ? D for dummy, D for danger, ଆଉ ମୁଁ ହେଲି ଡାମି ଡେଞ୍ଜର। କାହିଁ ମିଛ କହୁଛ? କାହିଁ ମିଛ କହୁଛ?
ସଦା ଭୁଲ ଭୁଲ ଆଉ ଭୁଲ ହବନି।
ଆରେ ତମେ ଦିଟା ଏ କଣ କରୁଛ? ବଡ ଭାଇ, ସାନ ଭାଇ, ଆରେ ତମେ ମାନେ ମତେ ଭୁଲ ମାଗି ମୋ ଗୋଡ ଧରି ମତେ ଛୋଟ କରିଦିଅନି।
ସଦା ଭାଇର ସେଣ୍ଟରଟା ବୋଧେ ଆଉ କୋଉଠି ଧରିଛି।
ଆରେ ପୁଅ, କଣ କହୁଛୁ? ଆରେ ଏ ପୁଅ, ମୁଁ ଗୋଟେ ଗୀତ ନେଇକି ଜାଣିଛୁ ନା? ବାଲେଶ୍ୱର ଝିଅ ବାଲିଆ ବାଲିଆ।
ଏ ଯାତ୍ରା ଗୀତ ଗାଉନି ମ।
ଆରେ ପୁଅ, ତ ଦୋସ୍ତ, ଜୀବନଟା ଗୋଟେ ଯାତ୍ରା, ଏ ପୃଥିବୀଟା ହଉଛି ଗୋଟେ ରଙ୍ଗମଞ୍ଚ, ଆଉ ଆମେ ସଭିଏଁ ହଉଛି ଗୋଟେ ଗୋଟେ କଳାକାର। तो चलिए दोस्तों, आज शुरू करते हैं हमारा रंगारंग कार्यक्रम जिसका नाम है संगीत सारे गामा।
ଏ ସଦା ଭାଇଟା ସତରେ ବାଇଆ ଚୋଦାଟା ଆଉ। ହଉ ହଉ, ମୁଁ ମୋର ବିଲକୁ ଯାଉଛି।
ଜଗାଇ ବାହାଘର ଯିବୁନି କି?
ଯୋଉ ବାହାଘରେ ଯୌତୁକ ନାହିଁ, ସେ ବାହାଘରକୁ ମୁଁ ଯିବିନି।
ଆମର କଣ ହେଲା, ଆମେ ତ ଯିବା, ଭୋଜି ଖାଇବା।
ହଁ, ଚିକେନ ଖାଇବା, ମଟନ ଖାଇବା।
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି। ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ମୁଁ ଏଠି କରୁଛି କ'ଣ? ଆଜି ପରା ଜଗା ବାହାଘର, ଦାଦା କହିଥିଲେ ଯାଇକି ପହଞ୍ଚିବାକୁ। ଏ ମୋର ଲେଟ୍ ହେଇଗଲାଣି, ଯାଉଛି ଘରକୁ ଗାଧେଇ ପାଧେଇ ଯାଇ ବାହାରେ।
ଜାଣିଛୁ ବାଳିଆ, ଚୋରି ତ ଆମେ କରିଦେଲେ, ହେଲେ ଗାଁରୁ ବାହାରିବାକୁ ବାଟ ତ ମିଳୁନି।
ଶଳା କାଳିଆ, ତୁ ପକ୍କା ନାଳୁଆ। ସେ କାମ ସେତେବେଳେ ନ କରିଦେଲେ ଆମେ ଗାଁଠୁ କେବେ ବାହାରି ସାରନ୍ତୁ।
ଲଳିତା, ଯା ପୋଖରୀ ତୁଠରେ ଗାଧେଇ ଆସିବୁ, ଏବେ କେହି ନଥିବେ, ଯା ଝଟିଯା।
ଏଇରେ ବାଳିଆ, ମୁଁ ଯାହା ଶୁଣିଲି ତୁ ସେଇଆ ଶୁଣିଲୁ ତ?
କଣ?
ଏବେ ନଳିତା ପୋଖରୀ ତୁଠକୁ ଗାଧେଇବାକୁ ଯିବ, ଆଉ ତୁଠରେ କେହି ନଥିବେ।
ତାପରେ?
ଆରେ ବାଳିଆ, ଜାଣିଛୁ, ମୋ ଜନ୍ମ ହେଲା ଦିନଠୁ ମୋର ଗୋଟେ ଆଶା ଅଛି, ଆଉ ସେଇଟା ହେଲା ପୋଖରୀ ତୁଠରେ ଗୋଟେ ଝିଅଟୁ ଗାଧେଇବାର ଦେଖିଥାନ୍ତି। ଖାଲି ସେତିକି ନୁହଁ, ତା ଉପରେ ନା ମୁଁ ପଦେ ଲେଖିଛି। ପୋଖରୀ ତୁଠକୁ ଗାଧେଇ ଆସୁଛୁ ନାଲି ଶାଢୀ ଟିକେ ପିନ୍ଧି, ତୋର ଖୋଲା ଦେହରେ ଟିକେ ପାଣି ବୁନ୍ଦା ଦେଖି ମୋର ଛାତିଟା ହଉଛି ବିନ୍ଧି।
ଆବେ ଶଳା, ଏ ଗାଁରୁ ଜଲ୍ଦି ଯିବାକୁ ପଡିବ। ତୁ ଶଳା କହୁଛୁ ଲଳିତାରେ ଗାଧୁଆ ଦେଖିବୁ, ଏ ପୋଖରୀ ତୁଠ ବାଟ ଦେଖିଛୁ?
ଆଗଟା ପଚାରିଦେବାନି? ତୁ ଚାଇଲୁ ଚାଇଲୁ, ସିଏ ଯିବା ଆଗରୁ ଆମେ ଯାଇକି ଆଗରେ ପୋଖରୀ ତୁଠରେ ଯିବା।
ମାଣ୍ଡୁହୀନ ପ୍ରେମିକ ମୁଁ ନାହିଁ ଗୋଟେ ମାଣ୍ଡୁ, ଗୋଲାପ ତ ଦୂରରେ ଥାଉ ଦେଲେନି କେହି।
ହଁ, ସେଇଠୁ କଣ ହେଲା? ମୋ ନାଁ କାଳିଆ, ମାନୁଛି ମୁଁ ଟିକେ ନାଳୁଆ, ହେଲେ ଆଗକୁ ହେଲା କଣ ହେଲା କହୁନୁ?
ପୋଖରୀ ତୁଠରେ କୋଉ ଲଳିତାକୁ ଦେଖିଲୁ? କହିଲୁ ଟିକେ, କହିଲୁ କହିଲୁ, କୋଉ ଲଳିତାକୁ ଦେଖିଲୁ?
ଝିମ୍ପି ଲଗା ମୋର ବୟସ, ଜମା ପାଉନାହିଁ ଆଉ ସାହସ।
ଆରେ କାଳିଆ, ତ ଲଳିତା କାହିଁକି ରେ?
କାହିଁ ସେମିତି ହଉଛୁ? ତୁ କଣ ଶୁଣି ପାଇଲୁ? ଆସୁଥିବ ବା।
ଦେଖି ଦେଖି ତୁ ଚାଲିଗଲୁ ମୁହଁକୁ ମୋଡ଼ି, ଗେଟ୍ ବାହାରେ ହେଇଛି ଠିଆ ହାତକୁ ଯୋଡ଼ି।
ଆରେ କାଳିଆ, ତ ଲଳିତାକୁ କହିବିନି, କହିବିନି, ଖରାପ କଥା କହିବିନି, କହିବିନି। ଆରେ କାଳିଆ, ବୁଢୀ ଯିବାର ତୋର ବଂଶ ଟିକେ କମା ତ ନାଳ ଅଂଶ।
ସାବୁନ ଘଷି ଘଷି ପୁରା ଗାଲରେ ନାଲିଆ ପଡ଼ିଯିବ ତୋର ଗାଲଟା ସାରା।
କୁଆଡେ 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 ଇଆଡେ?
ଗାଧେଇ ଆସିଛି।
ତୁ କଣ ଗାଧେଇ ଆସିଛୁ? ନାଇଁ ନାଇଁ, ତୁ ଏଠି ଗାଧେଇ ପାରିବୁନୁ।
କାହିଁକି?
ତୁ ଗୋଟେ ଜାଣିପାରୁ, ଏଟା ଲେଡିଜ ତୁଠଟା, ତୁ ଗୋଟେ ଜେଣ୍ଟସ ହେଇ ଗୋଟେ ଗାଧେଇବାକୁ କଣ ହଉଛୁ?
ଆରେ କାଳୁ, ରହ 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 ରହ। ଭାଇ, କଥା କଣ କି, ସାଙ୍ଗ କାଳୁ ଏଇ ଗାଁର ଲଳିତା ବୋଲି ଝିଅ ଗୋଟେ ଭଲ ପାଇଛି, ସେ ଗାଧେଇ ଆସିବ ପୋଖରୀ ତୁଠକୁ, ସେଥିପାଇଁ ତ ଏଠି ତମେ ଜାଣିଥିବ।
ସେଇଆ ସେଇଆ।
ତମ ମାନୁ ନା ଲଳିତା କି?
ହଁ, କାଇଁ କଣ ହେଲା କି?
ମୋ ନାମ ଲଳିତା କୁମାର ସାହୁ। ଆମ ଘରେ ଶ୍ରଦ୍ଧା ଡାକନ୍ତି ଲଳିତା। ମୁଁ ସେଇଥିପାଇଁ ଘରେ ପଠେଇଲେ ଯାହା ଗାଧେଇକି ଆସିବୁ, ମୁଁ ସେଇଥିପାଇଁ ଗାଧେଇ ଆସିଲି।
ଜାଣିଲୁ ସାଙ୍ଗ, ମତେ ବେଳେ ବେଳେ ଲାଗେ ଆମ ଭାଗ୍ୟଟା ପାତି ମାଙ୍କଡ଼ ପଛପଟେ ଲେଖା ହେଇଛି। ହଉ ଚାଲ ଚାଲ, ଯିବା ଚାଲ।
ମୋ ନାଁଟା ଟୁଙ୍ଗୁରୁ ଭୋଳ, ମୋ କେସ୍ ଟିକେ ସମ୍ଭାଳ।
ଏପଟେ ଯିବା ନା ଏପଟେ ଯିବା? ହଉ ଚାଲ ଚାଲ।
ନା ନଉଛୁ।
ନା ନା, ନମସ୍ତେ।
ହିଲୋ, ଜାଣିଲୁ ନା ଆମ ଜଗାଇଟା କେତେ ଭଲ।
ତୁ ଆଉ ସେ କଥା କାଇଁ କହୁଛୁ କିଲୋ? ମୁଁ କଣ ଜାଣିନାହିଁ?
ଆଲୋ, ବାପା ମାର ବଡ ପୁଅ ହେଇକି ବି ବିନା ଯୌତୁକରେ ବାହା।
ଖାଲି ବଡ ପୁଅ ନଲୋ, ସେ ଗୋଟା ହିଁ ବୋଲି ପୁଅ।
ହଁ।
ଆଉ ଜାଣିଛୁ, ତା ବୋପା ମୁହଁଟାକୁ ଦେଖୁନୁ ଲୋ, ଶଳା ବାସି ଆମ୍ବୁଲ ମୁହଁ ଭଳି ଏଡ ବଡ କରିଛି, ଏଡିକି ବଡ।
ହଁ ଲୋ, ଏ ଲୁଚିଛି ନା ଗୋଡ ଦିଟା ଦୁଶୁଛି। ହଉ ନନା, ଆମେ ଆସୁଛୁ।
ନନା।
ବାଏ।
ବାଏ କଣ କହୁଛୁ କିଲୋ? ନନାକୁ ନମସ୍ତେ କହ।
ଦିଦି, ଚୋର ଦିଟାକୁ ଦେଖିଛ କି?
कहाँ गया दोनों से चोर?
ମୁଁ କଣ ଜାଣିଥିଲେ ତମ ସାଙ୍ଗେ ବୁଲୁଥାନ୍ତି? सर, मैं बैठता हूँ, आप मुझे पेलो।
ବାଳିଆ, ବାଇକଟା ଚୋରି କରିଦେବା କି? ଚାଲିକି କେତେ ବାଟ ବୁଲିଆ। ରେ ବାଳିଆ, କାରଟା ଚୋରି କରିଦେବା, ଏସିରେ ବସିକି ଯିବା। ହେ କାଳିଆ, କଥାର ଅଛି, ଖା ବରା। ମୁଁ କହିବିନି, ଲୋକ କହିବେ।
ସାର୍, ଆପଣ ସେ ଧତରା ଗାଡ଼ିଟାକୁ କାହିଁ ରଖିଛନ୍ତି କହିଲେ? ତାକୁ ବିକି ଦଉନାହାନ୍ତି? 100 ଥର ଖରାପ ହଉଛି, ଆମେ ଚୋରକୁ କେମିତି ଖୋଜିବା?
चिंता मत करो, गैरेज में दे दिया है, वो दे देंगे।
ସେମିତି କହିଲେ କଣ ହବ ସାର୍ କହିଲେ? ଆମେ ଏଠି କାହିଁ ଠିଆ ହେଲେ?
मेरे को थोड़ा झाड़ा लगता हूँ।
ସାର୍, ଆମେ କଣ କୁମ୍ଭ ମେଳାରେ ହଜିଯାଇଥିଲେ କି?
क्यों?
ସାର୍, ମତେ ବି ଝାଡ଼ା ଲାଗିଲାଣି ତ।
ମୁଁ ବାହା ହେବି, ବାହା ହେବି ସେଇ ଝିଅକୁ, ଭାଇନା କହିଦିଅ ମୋ ବୋଉକୁ। ସାଲା ଜଗା ବାହାଘର ମାନେ ମୁଁ ଭାରି ଖୁସି, କହନି କହନି କି ଖୁସି ନାଇଁ। ଯାହା ହଉ ଗୋଟେ ପିଲାଟା ବାହା ହେଇଗଲା। ଇଏ କଣ? କୋଉ ହାରାମ ଜାଦା ମୋ ୟୁନିଫର୍ମକୁ ଏଠି ଗଛରେ ଟାଙ୍ଗି ଦେଇକି ପଳେଇଛି? ହଁ, ତାହେଲେ ଶିମିଳି ଗଛରେ ଟାଙ୍ଗି ଦେଇକି ମୋ ୟୁନିଫର୍ମକୁ ପଳେଇଛି। ଗୋଟେ ଇଜ୍ଜତ ନାହିଁ ପୋଲିସର ନା କଣ? ମୁଁ Sadananda Satapathy, deputy commissioner of police, ଆଜି ଶପଥ ନେଉଛି, ମୁଁ ଡ୍ୟୁଟିରେ ଥାଉ ଥାଉ କେହି ବି କୌଣସି ପ୍ରକାରର ଅପରାଧ କରିପାରିବେ, କାହାକୁ ମୁଁ କରେଇ ଦେବି। ୟେସ୍। ଯାଉଛି ଗାଁରେ ବୁଲିକି ଦେଖିବି କିଏ କିଏ ଅପରାଧ କରୁଛନ୍ତି। ଯିଏ ଅପରାଧ କରୁଛନ୍ତି ତାକୁ ମୋ ରୁଲ ବାଡ଼ିରେ ବାଡ଼େଇ ବାଡ଼େଇ ତା ଗାଣ୍ଡି ନାଲି ପକେଇ। ରୁଲ ବାଡ଼ି ତ ନାହିଁ, ରୁଲ ବାଡ଼ିଟା ମୁଁ ଛାଡ଼ି ଦେଇକି ଆଇଛି ବୋଧେ ଘରେ। ଆଉ
ରହିଯା, ଏଠି ଗୋଟେ ତାମସା ଚାଲିଛି। ଏ ବାହାଘର ହେଇପାରିବନି, କଦାପି ହେଇପାରିବନି।
ସମୁଦି, ଇଏ କଣ କହୁଛନ୍ତି ସମୁଦି?
କିଏ କାହା ସମୁଦି? ମୁଁ ସମୁଦି ଫମୁଦି କିଛି ନାହିଁ।
ବାପା, କଣ ହେଲା?
କଣ ହେଲା ସବୁ ଜାଣିଛୁ, ପୁଣି ମତେ ପଚାରୁଛୁ କଣ ହେଲା? ଯୌତୁକ ନ ମିଳିଲା ଯାଏ ଏ ବାହାଘର ହେଇପାରିବନି।
ହେଲେ ବାପା, କାହିଁକି?
କାହିଁକି ଏ ବାହାଘର ହେଇପାରିବନି? ଯେ ପର୍ଯ୍ୟନ୍ତ ଯୌତୁକ ଟଙ୍କା ମୋ ପାଖକୁ ନ ଆସିଛି, ସେ ପର୍ଯ୍ୟନ୍ତ ଏ ବାହାଘର ହେଇପାରିବନି।
କିନ୍ତୁ ବାପା, ମୁଁ ମନା କରିଥିଲି ନା ଯୌତୁକ ନେବାନି ବୋଲି।
ହଁ ସମୁଦି, ଆମର ତ କଥା ଫାଇନାଲ ହେଇଥିଲା ବିନା ଯୌତୁକରେ ଆମର ବାହାଘର ହବ ବୋଲି।
କଣ ଏ ବିନା ଯୌତୁକ ବାହାଘର ହଉଛି?
ଆରେ ନନା, ତମେ କଣ ଜାଣିନ? ଆମ ଜଗା ଭାଇନା ନୁହଁ, ସେ ବିନା ଡିମାଣ୍ଡରେ ବାହା ହଉଛି। ଟୋଟାଲି ଖଣ୍ଡେ ଯୌତୁକ ନବ ନାହିଁ ସେ।
ହଁ ନା, ଆଉ ଗୋଟେ କଥା ଜାଣିଛ ନା, ଝିଅ ବାଲା ଘରର ଗୋଟେ ଟଙ୍କା ବି ଖର୍ଚ୍ଚ ହଉନି।
ହଁ ମ।
ହେଲା।
ଆମ ପାହୁଣା।
ଜଗା, ସମୁଦି, ସିଧା ସିଧା କହିଦଉଛି, 4 ଲକ୍ଷ ଟଙ୍କା ଆଉ ଗୋଟେ ବୁଲେଟ ଯଦି ଏବେ ନ ଆଣିକି ଦେବ, ଏ ବାହାଘର ଏଇଠି ଭାଙ୍ଗିଲା।
ହେଲେ ସମୁଦି, ଏତେ କମ ଦିନ ଭିତରେ ଏତେ ଟଙ୍କା ମୁଁ କୋଉଠି ଯୋଗାଡ଼ କରିବି କହିଲେ?
ସେ ସବୁ ମୁଁ କିଛି ଜାଣିନି, ମୁଁ ଜାଣିନି ସେ ସବୁ।
କି ଗରମ ବେ!
ଆରେ କାଳୁ।
ହଁ ବାଳି।
ଆରେ, ଆମେ ଯୋଉଠିକି ଯାଉଛୁ କଣ ସେଇଠି ପହଞ୍ଚୁଛୁ?
ଏଟା କଣ ଚକ୍ରବ୍ୟୁହ ସାଥିରେ ଖେଳ ଖେଳୁଛୁ ନା କଣ? ଏବେ କୁଆଡେ ଯିବା?
ମୁଁ ତ କିଛି ଜାଣିପାରୁନି।
ଚାଲ, ଏପଟେ ଯିବା, ଦେଖିବା।
ମୋ ନାଁଟା ଟୁଙ୍ଗୁରୁ ଭୋଳ, ମୋ କେସ୍ ଟିକେ ସମ୍ଭାଳ।
ଶଳା, କିଏ କୋଉଠି ଦେଖିଦେଲା ମାନେ ଗୋଟେ ମାଡ଼ ପୁରା ତଳେ ପଡିବନି ଗୋଟା।
ଆରେ ଆରେ ପାଳ, ସେଇ ଜାଗା।
ଆରେ, କଣ ବୁଲି ବୁଲି ଆସି ସେଇ ଜାଗା? ଆମେ ଭୁଲ ବାଟେ ଯାଉଛୁ ନା ଠିକ ବାଟେ ଯାଉଛୁ ବେ?
ନାଇଁ, ଅଭିମାନ ଚକ୍ରବ୍ୟୁହରେ ପକେଇ ଦେଇଛି। ଯୋଉଠି ଯାଉଛୁ ସେଇଠି ପଡୁଛି।
ମଣିଷ ଫସିଗଲା। ଚାଲ, ସେପଟେ ଦେଖିବା, କାଳେ ବାଟ ଥିବ।
ଓ ନୋ, ଏ Sadananda Satapathy deputy commissioner of police ହାତରୁ କେହି ବି ଖସିକି ଯାଇପାରିବେନି। କେତେ ଥର ମନା କରିଛି ଏଠି ବାଡ଼ ବୁଜିବନି, ବାଡ଼ ବୁଜି ଦେଇଛନ୍ତି ପୁଣି କାଠରେ। ହଁ, ଏଇଟା କେତେ ବଡ଼ ଅପରାଧ ଜାଣିଛ? ସମସ୍ତଙ୍କୁ ଜେଲରେ ପୁରେଇ ଦେବେ। ହେଇ ଦେଖିଲ, ଏ ଯୋଉ ଗଛ ଗୁରା କଣ ଏଠି ଲଗେଇବା କଥା? ଗଛ ତ ଜଙ୍ଗଲରେ ରହିବ, ଏଠି ଗଛ ଗୁରା ଲଗେଇ ଦେଇଛନ୍ତି, କେତେ ବଡ଼ ଅପରାଧ। ହେଲେ ଏଇ Sadananda Satapathy deputy commissioner of police କାହାକୁ ବି ଛାଡ଼ିବନି। ନା ମାଉସୀ, ଏଠି କିଏ କଣ ଅପରାଧ କରୁଛି କି? ଯଦି କିଏ ଅପରାଧ କରୁଥିବ ମତେ ଆସିକି କହିବ, ହେଲା? କିଏ ଚୋରି କରିଛି କି? କିଛି ଚୋରି କରିଛି କି? ରୁହ, ମୁଁ ତାର କମ୍ପ୍ଲେନ୍ ଲେଖିଦିଏ। ୟାଙ୍କ ଘରେ ଚୋରି ହେଇନି ହେଲେ ମତେ କହିବ। ଆରେ ହେଇ, ଏ ଡେପୁଟି କମିଶନର ପୋଲିସ ସଦାନନ୍ଦ ଶତପଥୀକୁ ହାଲକା ହାଲକା ନେଉଛନ୍ତି। ତାହେଲେ ହାଲକାରେ ନେବେ ବୋଲି ମୋ ଜିପ୍ଟାକୁ ଧଳା କରିଦେଇଛନ୍ତି। ମୋ ପୋଲିସ ଜିପ୍ଟାକୁ ଧଳା କରିକି ଦେଖିଲ କେମିତି ଗୋଟେ ମଡେଲ ଚେଞ୍ଜ କରିଦେଲେଣି। ନା, ମତେ ମୋ ହାୟର ଅଫିସର ସାଙ୍ଗରେ କମ୍ପ୍ଲେନ୍ କରିବାକୁ ପଡ଼ିବ। ଏବେ ଯିବାକୁ ପଡ଼ିବ ଥାନାକୁ। ଥାନା କାଇଁ ଥାନା? ଆରେ କଣ? ଆରେ, ଇଂରେଜ ଅଫିସର ମାନେ ମୋ ଥାନାକୁ ଆସିକି ଖିନଭିନ କରିଦେଲେଣି। ସାର୍, ସାର୍, କୁଆଡ଼େ ଗଲେ ସାର୍? ସାର୍, ୟେସ୍ ସାର୍, ଏଇ ଦେଖନ୍ତୁ, ଆପଣ ଏଠି ଠିଆ ହେଇ କ'ଣ କରୁଛନ୍ତି? ଥାନାକୁ ଦେଖନ୍ତୁ, ଇଂରେଜ ମାନେ କେମିତି ଭାଙ୍ଗିଦେଲେଣି। ସେପଟେ ଜିପ୍ଟାକୁ କେମିତି ଧଳା କରିକି ତାକୁ ମଡେଲ ଚେଞ୍ଜ କରିଦେଲେ। ଆପଣ କିଛି କରୁନାହାନ୍ତି। ସରି ସାର୍, ସରି ସାର୍, ପୁଣି ଥରେ ଟୋପି ଗଳି ପଡ଼ିଲା। ସାର୍, ଆପଣ କିଛି କରିପାରିବେନି। ସେମାନେ ମୋ ଟୋପି ମୁଣ୍ଡ ସାଇଜର ଗୋଟେ ଟୋପି ବି ଆଣିପାରୁନାହାନ୍ତି। ଆପଣଙ୍କୁ କିଏ ଡିଏସ୍ପି ଗଲା କେଜାଣି? ଛାଡ଼ ସାର୍, ଏଇଟା ଟିକେ ପ୍ରୋବ୍ଲେମ ସଲ୍ଭ କରିଦେବେ, ମୁଁ ଟିକେ ନେକ୍ସଟ ରାଉଣ୍ଡରେ ଆଉଛି।
ଝିମ୍ପି ଲଗା ମୋର ବୟସ ଜମା ପାଉନାହିଁ ଆଉ।
କ'ଣ କରିହବ, ଏ ପରିସ୍ଥିତି କିଛି ଜାଣି ହଉନି। ଆରେ, ମୋ AK-47ଟାକୁ ଏଠିକି ରଖିଛି। ଦାୟିତ୍ୱହୀନତାର ବି ଗୋଟେ ସୀମା ଅଛି। ଆରେ ବାବା, ବନ୍ଧୁକଟାକୁ ଏମିତି ଥୋଇ ଦେଇ ପଳେଇଛନ୍ତି। ଦେଖି, ମୋର ଆଜି ପର୍ଯ୍ୟନ୍ତ ସେ ଲକ୍ଷ୍ୟ ଅଛି ନା ନାହିଁ? ଅଛି, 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 ଲକ୍ଷ୍ୟ ଅଛି। ଗୁଳି ବାହାରୁନି ଆଉ, ବୋଧେ ଟ୍ରିଗରଟା କ'ଣ ଗୋଟେ ଖରାପ ହେଇଯାଇଛି ଆଉ। କୋଉ ଛତା ଏଇଟା? ଏଇଟା ବନ୍ଧୁକଟା ବା, ଏଇଟା ଛତା କାଇଁ? ହେଇ,
କି ବେକାରିଆ କଥାବାର୍ତ୍ତା କରୁଛୁ?
ଛୁଆ ବି ମତେ ହରେଇ ଦଉଛନ୍ତି। ମୁଁ କ'ଣ Sadananda Satapathy deputy commissioner police କ'ଣ ହବ? କେହି ଦେଖିନାହାନ୍ତି ତ? ନାଇଁ, କେହି ଦେଖିନାହାନ୍ତି। AK-47ଟା ନେଇକି ପଳେଇଲା ଆଉ। ଆରେ, ଆମ ଗାଁରେ ବହୁତ ଅପରାଧ ବଢିଗଲାଣି ଆଉ। ଏସବୁ ବିଷୟରେ କମ୍ପ୍ଲେନ୍ ଗୋଟେ ରେଜିଷ୍ଟର କରିକି ବଡ଼ ବାବୁଙ୍କୁ ଆମର ଦେଖିବାକୁ ପଡ଼ିବ। ସାର୍, କ'ଣ ସାର୍, ଆପଣଙ୍କ ପୁଅ ନିଜ ଦୋଷ ନିଜେ ସ୍ୱୀକାର କରିଦେଇଛନ୍ତି, ମାନେ ମୁଁ ତାଙ୍କୁ ଆରେଷ୍ଟ କରିବାକୁ ବାଧ୍ୟ ହେଉଛି। ସାଲା, ଏଠି ଗୋଟେ ପୋଲିସ ଫାଣ୍ଡିଟାକୁ ଯାତ୍ରା ପେଣ୍ଡାଲ କରିଦେଲେଣି। ଏଠି ଦେଖିଲେ ଗୋଟେ ଟେବୁଲଟେ ପଡ଼ିଥିଲା, ଏଠି ଟଗର ଗଛ ଲଗେଇ ସାରିଲେଣି। ମୁଁ ଏଠି କ'ଣ ଫୁଲ ତୋଳିକି ମୋ ମାଇକିନା ଗଭାରେ ଖୋସିବି? ହେକ୍, କ'ଣ ହଉଛି ଏ ଦେଶ, କୁଆଡ଼େ ଯାଉଛି, ମୁଁ କିଛି ଜାଣିପାରୁନି। ତାହେଲେ ଇନଷ୍ଟାରେ ଗୋଟେ ଗୀତ ଭାଇରାଲ ହେଲାଣି, ସେଇଭଳିଆ ମତେ ଲାଗୁଛି ମୋ ଜୀବନ ହେଇଯିବ। କାଣା ହେଇଗଲା ସଜନୀ, କାଣା ହେଇଗଲା,
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
खत्म, बाय बाय, ଟାଟା, ଗୁଡ ବାय।
ଏଇଟା କଣ? ନା ନା, ଏଇଟା କ'ଣ ଏଡ଼େ ମୋଟା କଳା? ଏ ରାସ୍ତା ଯୋଉମାନେ ତିଆରି କରୁଛନ୍ତି ତାଙ୍କ ନାଁରେ ବି ଗୋଟେ କମ୍ପ୍ଲେନ୍ ଲେଖିବାକୁ ପଡ଼ିବ। ଫାଷ୍ଟ ରାସ୍ତା ତିଆରି କରିଦେବେ, ତାପରେ ଭାବିବେ ଓ ହେ ମୋର ମନ ପଇଲାନି ଯେ ମୁଁ ଟିକେ ତାକୁ ପାଇପ୍ ପୋତିଥାନ୍ତି, ଆଣିକି ଖୋଳିକି ଗୋଟେ ଏହେ ମୋଟା ପାଇପ୍ ପୁରେଇ ଦେବେ। ମାନେ ଏତେ ଅପରାଧ ମୁଁ କରିବି କ'ଣ? ଆରେ deputy commissioner of police Sadananda Satapathy କରିବ କ'ଣ ଏକୁଟିଆ? ଛାଡ଼ ନା, ମତେ ପୁଣି ଅପରାଧ ରୋକିବାକୁ ପଡ଼ିବ। ଏ ଡେପୁଟି କମିଶନର ପୋଲିସ ହେଇଛି ବୋଲି କେହି ମାନିବେନି ନା କ'ଣ? Hands up.
ମୋ ନାଁଟା ଟୁଙ୍ଗୁରୁ ଭୋଳ, ମୋ କେସ୍ ଟିକେ ସମ୍ଭାଳ।
ଟୁଙ୍ଗୁ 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 ଟୁଙ୍ଗୁ।
ଏଇ, ତମେ ଦିଟା କିଏ? ଏଇ, ତମ ଦିଟାକୁ ତ ମୁଁ ଏରିଆରେ କେବେ ଦେଖିନି।
ସାର୍, ସାର୍, କା କା
ର କା ମୁଁ ଜାଣିଥିଲି। ମୋ ନାଁ ହେଲା ଡେପୁଟି କମିଶନର ପୋଲିସ ସଦାନନ୍ଦ ଶତପଥୀ। ଆଉ ତମ ଭଳିଆ କାତିଲଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ତମ ଭଳିଆ କାତିଲ ମୋ ହାତରୁ ଖସିକି ଯାଇପାରିବେ।
ସାର୍, ସାର୍, ମୁଁ କାତିଲି ନୁହଁ, ମୋ ନାଁ ହଉଛି କାଳିଆ। ସାର୍, ମୁଁ ବା ବାଳିଆ।
କଣ, ତୁ କାଳିଆ, ସିଏ ବାଳିଆ, ମୁଁ ଏଠି କଣ ହଳିଆ?
ମଜାଳିଆ ସାର୍ଟା ବୋଧେ।
ହେଇ, କଣ ପୋଲିସ ଉପରେ ଚଢି ମଢି କଥାବାର୍ତ୍ତା? ସେ ବ୍ୟାଗ ଭିତରେ କଣ ଅଛି?
କିଛି ନାହିଁ ସାର୍।
ନା ନା, ଦେଖାଅ, ସେ ବ୍ୟାଗ ଭିତରେ କଣ ଅଛି? କିଛି ନାହିଁ, କିଛି ନାହିଁ। ସତ କୁହ, ସେ ବ୍ୟାଗରେ କଣ ଅଛି? ମୁଁ ଭଲ ଭାବରେ ଜାଣିଛି ତମେ ଦିଟା ହେଲ ଆତଙ୍କବାଦୀ, ଦୁର୍ଦାନ୍ତ ଆତଙ୍କବାଦୀ, ଯିଏକି ମୋ ମାଟି ମା ଭାରତରେ ଆସିକି ତାକୁ ନଷ୍ଟ କରିବାକୁ ଆସିଛ। ସତ କୁହ, ସେ ବ୍ୟାଗରେ କଣ ଅଛି? ଦେଖାଅ, ଦେଖାଅ, ସେ ବ୍ୟାଗରେ କଣ ଅଛି ଦେଖାଅ, ଦେଖାଅ। ଏ ଫାଟିଯିବ, ଫାଟିଯିବ, ଏ ଫାଟିଯିବ, ଏ ଫାଟିଯିବ, ଫାଟିଯିବ ରେ, ବମ୍ ଫାଟିଯିବ, ବମ୍ Bomb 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 ଫାଟିଯିବ, ବମ୍ ଫାଟିଯିବ, ସେତିକି ବମ୍ ଫାଟିଯିବ, ବମ୍ ଫାଟିଯିବ, ବମ୍ ଫାଟିଯିବ, ବମ୍ ଫାଟିଯିବ।
କିଛି ନାହିଁ।
ଆ ବମ୍ ଫାଟିଲା, ଫାଟିଲା, ଫାଟିଲା। ଓ, ଫାଟିଲାନି, ଓ ସାଉଣ୍ଡ ହେଲାନି। ରୁହ, ସେଇଠି ଠିଆ ହୁଅ, କେହି ଖସିକି ଯାଇପାରିବନି। ମୁଁ ଦେଖିବି ଆ ଦେହରେ କଣ ଅଛି। ଆଚ୍ଛା, ତାହେଲେ ମୁଁ ଜାଣିପାରିଲି ତମେ ଦିଟା ଦୁର୍ଦାନ୍ତ ଆତଙ୍କବାଦୀ ଏ କଳାଧନ କାରବାର କରି ମୋ ଭାରତ ମାଟି ମାରେ କଳାଧନ କାରବାର କରିବାକୁ ଆସିଛ। ହେଲେ ତମେ ଜାଣିନ, ଏ ଡେପୁଟି କମିଶନର ପୋଲିସ ହାତରୁ କେହି ଖସିକି ଯାଇପାରିବେନି, କେହି ଖସିକି ଯାଇପାରିବେନି, କେହି ବି ନୁହଁ, କେହି ବି ନୁହଁ, କେହି। କୁଆଡ଼େ ଗଲେ? ହେଲା, ଖସିକି ପଳେଇଲେ। ହ୍ୟାଲୋ, ହ୍ୟାଲୋ, ଟ୍ୟାଙ୍ଗୋ ଚାର୍ଲି, ଆରେ ମୋ ହାତରୁ ଏଇନା ଦିଟା ଦୁର୍ଦାନ୍ତ ଆତଙ୍କବାଦୀ ଖସିକି ପଳେଇଛନ୍ତି, ଜଲ୍ଦି ତାଙ୍କୁ କ୍ୟାପଚର କର। Yes, over and out. କଣ ବନ୍ଧୁକ, ପୋଲିସ? ମୁଁ କଣ ପୋଲିସ ଡ୍ରେସ୍? ମୁଁ ଆମ ଜଗା ବାହାଘରକୁ ଯାଉଥିଲି। ଏତେ ଗୁଡ଼େ ଟଙ୍କା, ଏଗୁଡ଼ା ସବୁ ମୋ ପାଖରେ କୋଉଠୁ ଆସିଲା? ମତେ ଏକୁ ନେଇକି ପୋଲିସ ଥାନାରେ ଜମା କରିବାକୁ ପଡ଼ିବ। ହେଲେ ମୁଁ ଲେଟ୍ ହେଇଯିବନି ତ? ଗୋଟେ କାମ କରିବି, ଆଗ ବାହାଘରଟା ଆଟେଣ୍ଡ କରିଦେଇକି ଆସେ, ତାପରେ ଏଗୁଡ଼ା ନେଇକି ପୋଲିସ ଥାନାରେ ଜମା କରିଦେବି। ହଁ, ମୁଁ ଏଠି କ'ଣ କରୁଛି?
ନାଇଁ, ଗୋଟେ ମୁହୂର୍ତ୍ତ ବି ଏଠି ରହିବେନି, ଏଠି ଗୋଟେ ମୁହୂର୍ତ୍ତରେ ଚାଲ।
ବାପା, ପ୍ଲିଜ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କିଛି ଶୁଣିବିନି ମୁଁ।
ସମୁଦି, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଏ ବାହାଘର ଭାଙ୍ଗନ୍ତୁନି ସମୁଦି। ମୁଁ ଆପଣଙ୍କୁ କଥା ଦଉଛି, ଖୁବ୍ କମ୍ ଦିନ ଭିତରେ ସବୁ ପଇସା ଯୋଗାଡ଼ କରି ଯୌତୁକ ଦେଇଦେବି ଆପଣଙ୍କର।
ନା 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 ନା, ମତେ ସେ ପାଠ ପଢାନି। ମତେ କଣ ଛୋଟ ଛୁଆ ଭାବୁଛ? ମତେ ଗୋଟେ ଚକୋଲେଟ ଦେଇକି ଠକିବ ବୋଲି ଚିନ୍ତା କରୁଛ? ଏବେ ଦେଲେ ବାହାଘର ହବ, ନହେଲେ ହବନି। ଚାଲ।
ଦାଦା, କଣ ବାହାଘର ସରିଗଲାଣି ନା କଣ? ଏଇ ଦେଖିଲ, ମୋର କଣ ଟିକେ ଆସିବା ଲେଟ୍ ହେଇଗଲା, ତମେ ବାହାଘର ସାରିଦେଲଣି ନା? ହଇରେ, ବାହାଘର ହେଇଗଲାଣି? ତୁ ସଦା ଭାଇ ବିନା ବାହା ହେଇଗଲୁ? ଆରେ ପିଙ୍କି ଚିଙ୍କି କାର୍ଟୁନ ଦିଟା, ଆରେ ମୋ ପାଇଁ ଟିକେ ୱେଟ୍ କରିପାରିଲନି ନା, ବାହାଘର କରେଇଦେଲ। ଆଉ ଏଇନା ଭାଇନା, ଭାଇନା ଏଇଠି ଟିକେ ଆଶୀର୍ବାଦ ଦିଅନ୍ତୁ। ମୋ ପାଇଁ ଟିକେ ଅପେକ୍ଷା କରିପାରିଲନି, ବାହାଘର ସାରିଦେଲ ନା? ଆଚ୍ଛା, ଆପଣ ବୋଧେ ଯୋଉ ଝିଅ ମାନେ ବୋହୂମାଙ୍କ ବାପା ବୋଧେ? ଆରେ କଣ ହେଇଛି ସବୁ? କଣ ଏତେ ଶାନ୍ତ କଣ? ମାନେ କେହି କିଛି କାହା ପାଟିରୁ ପଦେ ବାହାରୁନି, କଣ ହେଇଛି କଣ?
ବାପାରେ, ଏଠି କଣ ହଉଛି ମୁଁ ବି କିଛି ଜାଣିପାରୁନି।
ରୁହ ମ, ତମେ ରୁହ, ମୁଁ କହୁଛି। ଆରେ ସଦା, କୋଉ ବାପା ଚାହିଁବନି ତା ପୁଅ ବାହାଘର ବେଳେ ପୁଳେ ଯୌତୁକ ନ ଆଣିବା ପାଇଁ? ମୁଁ ତ ସେଇଆ କହିଲି, ଯୌତୁକ ଦିଅ ବାହାଘର ହବ, ନହେଲେ ଏଇଟା ହେଇପାରିବନି। ମୁଁ ଏଇଆ କହିଲି, ଦେଖୁ।
ଆରେ ଦାଦା, ତମେ କଣ ଏମିତି କଥା କହୁଛ?
ମାନେ?
ଯୌତୁକ ନବାଟା କେତେ ବଡ ଅପରାଧ ତମେ ଜାଣିଛ? ଆରେ ଜଗା, ତୁ ଗୋଟେ ପଢା ପିଲା, ତୁ ତ ବାପାଙ୍କୁ ବୁଝେଇ ପାରୁନୁ ଯୌତୁକ ନବାଟା କେତେ ବଡ ଅପରାଧ।
ଭାଇ, ମୁଁ ତାଙ୍କୁ ସେତେବେଳୁ ବୁଝେଇ ବୁଝେଇ ଥକି ଗଲିଣି, କିନ୍ତୁ ବାବା ବୁଝିବା ପାଇଁ ନାରାଜ।
କାହିଁକି ବାହାଘର ହବନି? ଆଜି ଏଇଠି ଏଇ ମୁହୂର୍ତ୍ତରେ ଆମ ଜଗାର ୟାଙ୍କ ସାଙ୍ଗରେ ବାହାଘର ହବ।
ହେଲେ କେମିତି? ସିଏ ତ ଯୌତୁକ ଦେବାକୁ ରାଜି ନାହାନ୍ତି।
ତମକୁ କେତେ ଟଙ୍କା ଦରକାର? ନାଇଁ ନାଇଁ, କେତେ ଟଙ୍କା ତମର ଡିମାଣ୍ଡ ଅଛି କହିଲ ଦାଦା?
ମୋର 4 ଲକ୍ଷ ଟଙ୍କା, ଗୋଟେ ବୁଲେଟ ହେଲେ ବାହାଘର ହବ।
4 ଲକ୍ଷ? ମୁଁ ଜାଣିନି ଏତେ ଟଙ୍କା ମୋ ପାଖକୁ କେମିତି ଆସିଲା। ମତେ ଲାଗୁଛି ବୋଧେ ଭଗବାନ ଜଣଙ୍କର ବୈବାହିକ ଜୀବନ ବଞ୍ଚିବା ପାଇଁ ମୋ ପାଖକୁ ଏତେ ଗୁଡ଼େ ଟଙ୍କା ପଠେଇଛନ୍ତି। ଦାଦା, ତମର 4 ଲକ୍ଷ ଟଙ୍କା ଦରକାର ତ?
ହଁ।
ଆଉ ଗୋଟେ ବୁଲେଟ?
ହଁ।
ଏଇ ନିଅ 10 ଲକ୍ଷ ଟଙ୍କା, ଆଉ ଏ ବାହାଘର ପାଇଁ ରାଜି ହେଇଯାଅ, ହେଲା?
ଆରେ ବାପା, ତମେ କାହିଁ ଆମ ପାଇଁ ଏତେ ଗୁଡ଼ା ଟଙ୍କା ଦେବ କହିଲ? ଆମ ପାଇଁ ତମେ ଏତିକି କଥା କହିଲ, ତମ ବହୁତ ବହୁତ ଧନ୍ୟବାଦ।
ଆରେ ମଉସା, ତମେ କାହିଁ ଚିନ୍ତା କରୁଛ? ଆରେ ଟଙ୍କା ହେଲା ହାତର ଧୂଳି, ବୁଝିପାରିଲ? କିଛି ଟେନସନ ନାହିଁ। ଏ ଟଙ୍କା ରହିଲା, ତମେ ବାହାଘର ଏଥର କରେଇବ, ହେଲା? କଣ କହୁଛ?
ଆରେ ସଦା, ତୁ ତାଙ୍କ ପାଇଁ ଏତେ ଗୁଡ଼ା ଟଙ୍କା କାହିଁ ଦଉଛୁ? ସିଏ ସୁଝି ପାରିବେ ତ?
ଓହୋ ଦାଦା, ଆରେ ସିଏ ସୁଝିବେ ନ ସୁଝିବେ ତାଙ୍କର ମୋର କଥା। ତମ ଡିମାଣ୍ଡ ପୂରଣ ହେଲା ତ? ମୋ ଟଙ୍କା ମୁଁ କଣ କରିବି ନ କରିବି ସେଇଟା ମୋ ଉପରେ କଥା। ଏ ଯୋଉ ପିଙ୍କି ଚିଙ୍କି, ଏଟା ଆସ, ଏ ଆସ ଆସନ୍ତୁ।
ରୁହ। तेरे को ये ड्रेस कैसे मिला?
ଆରେ ମୁଁ ଏଇ ଡ୍ରେସ
ସାର୍, ଦେଖୁନାହାନ୍ତି, ଏଇଟା ବା ମୋ ବ୍ୟାଗ।
तेरे को कैसे पता?
ସାର୍, ବ୍ୟାଗ ଭିତରେ ଗୋଟେ ସନି ଲିଓନ ଫଟୋ ଅଛି ସାର୍, ଦେଖୁନାହାନ୍ତି। ଏଟା ବା ମୋ ବ୍ୟାଗ, ମୋ ଟଙ୍କା।
तो यही चोरी करता हूँ?
ନାଇଁ ସାର୍, ଇଏ ଚୋରି କରିନି। ଏ ସଦା ଟିକେ ବାଇଆଟା ତ, ବୋଧେ ବ୍ୟାଗଟା ଦିଟା ଚୋର ଯୋଉ ଅଲଗା ଗାଁର ନେଇକି ପଳେଇଥିଲେ, ସିଏ ଆଣି ତାଙ୍କୁ କଣ କଣ ଦେଇ ଦେଇଛି।
इधर क्या चल रहा हूँ?
ଏଠି ସାର୍।
पैसा बैग कैसा है?
ସାର୍, ଏଠି ବାହାଘର ହଉଥିଲା, ଆମ ଜଗାର ବାହାଘର ହଉଥିଲା।
ओ, उसका बैग तुम्हारे पास कैसा आया?
ନାଇଁ ସାର୍, ଛାଡ଼ନ୍ତୁ ନା, ସେ କେମିତି କଣ ଆସିଲା କଣ ନାହିଁ, ଆପଣ ଆପଣଙ୍କର ପଇସା ତ ପାଇଗଲା। ଭାଇ, ଆପଣ ପାଇଗଲ ତ?
ଆଜ୍ଞା।
ଆଉ ଏତେ କଥା ଖୋଲିକି ଲାଭ କଣ?
ସାର୍, ଏଇ ମୋ ବାପା ମୋ ବାହାଘରରେ ଯୌତୁକ ନଉଥିଲେ, ତାକୁ ତୁରନ୍ତ ଆରେଷ୍ଟ କରନ୍ତୁ।
ଥାନା କୁହ।
ମୋ ନାଁଟା ଟୁଙ୍ଗୁରୁ ଭୋଳ, ମୋ କେସ୍ ଟିକେ ସମ୍ଭାଳ। ଟୁଙ୍ଗୁ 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 ଟୁଙ୍ଗୁ। ମୋ ନାଁଟା ଟୁଙ୍ଗୁରୁ ଭୋଳ, ମୋ କେସ୍ ଟିକେ ସମ୍ଭାଳ। ମୋ ନାଁଟା ଟୁଙ୍ଗୁରୁ ଭୋଳ, ମୋ କେସ୍ ଟିକେ ସମ୍ଭାଳ।